ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଖବର। ଦାବି ପୂରଣ ନେଇ ଲୋୟର ପିଏମ୍ଜିରେ ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଋଣ ହୁଙ୍କାର ଦିଆଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ବିଭିନ୍ନ ଦାବି ନେଇ ବାରମ୍ବାର ଆନ୍ଦୋଳନ କରିଆସୁଛନ୍ତି। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି। ସରକାର ଏଥର ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ତେବେ ଆଜିର ଏହି ବିକ୍ଷୋଭରେ ସଂଘର ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର, ଭାରତୀୟ ମଜଦୁର ସଂଘ ଗଣେଶ ମିଶ୍ର, ଅଞ୍ଜଳି ପଟେଲ, ବିମଳା ଲାକ୍ରା, ମନ୍ଦାକିନୀ ପ୍ରଧାନ, ପ୍ରତିମା ମଞ୍ଜରୀ ଦତ୍ତ, କୁଞ୍ଜଲତା ଦାସଙ୍କ ସମେତ ବହୁ ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ଯୋଗ ଦେଇଛନ୍ତି। ସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡି କର୍ମୀ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଯେପର୍ଯ୍ୟନ୍ତ ସରକାରୀକରଣ କରାଯାଇ ନାହିଁ ସେହି ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ ଏବଂ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରାଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କର୍ମୀମାନଙ୍କୁ 3,000, ସହାୟିକାମାନଙ୍କୁ 2,000 ଟଙ୍କା ବର୍ଦ୍ଧିତ ଦରମା। ଏମିତିକି ଅନଲାଇନରେ ସମସ୍ତ କାର୍ଯ୍ୟ ହେଉଥିବାରୁ 5G mobile ପାଇଁ ଦାବି କରୁଛନ୍ତି। ତେବେ ବଢ଼ିବ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କର ଦରମା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ସେପଟେ ପୁରୀ ଜିଲ୍ଲାର ଅଙ୍ଗନବାଡି କର୍ମୀମାନେ 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଶ୍ରମିକ ବିରୋଧୀ କେନ୍ଦ୍ର ସରକାରଙ୍କର ଚାରୋଟି ଶ୍ରମ କୋଡ୍କୁ ବାତିଲ କରିବା, ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଭତ୍ତା ପ୍ରଦାନ କରିବା, ଅବସରକାଳୀନ ସହାୟତା ତୁରନ୍ତ ପ୍ରଦାନ କରିବା, ସ୍ୱାସ୍ଥ୍ୟ ସମ୍ବନ୍ଧିତ ବୈଠକ ପାଇଁ ଭତ୍ତା ପ୍ରଦାନ କରିବା ଏବଂ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବାତିଲ କରିବା ଆଦି ଅନ୍ତର୍ଭୁକ୍ତ। ଏହି ଆନ୍ଦୋଳନରେ ଶହ ଶହ କର୍ମୀ ସହାୟିକା ସାମିଲ ହୋଇଛନ୍ତି ଏବଂ ସେମାନେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛକରୁ ଏକ ବିଶାଳ ପଟୁଆରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର କର୍ମୀମାନଙ୍କୁ ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଏପ୍ରିଲ 21, 22 ଏବଂ 23 ତାରିଖରେ ଦିଲ୍ଲୀରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ରାଜ୍ୟରୁ 1000ରୁ ଅଧିକ କର୍ମୀ ଏବଂ ସହାୟିକା ଯୋଗଦେବେ। ଅଙ୍ଗନବାଡି କର୍ମୀମାନେ ଆଇସିଡିଏସ୍ ଅଧୀନରେ ଅନେକ କାମ କରୁଥିବା ବେଳେ ସ୍ୱତନ୍ତ୍ର ମାନ୍ୟତା ନ ମିଳିଲେ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।